ବିବାହ କରିଥିଲେ, ପୁଣି ଘରୁ ଚୋରି କରିଥିବା ଅଭିଯୋଗ କରିଥିଲେ ତାଙ୍କ ନାଁରେ। ବର୍ତ୍ତମାନ ସିଏ ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ, ଆପଣ ତାଙ୍କୁ ଧମକେଇକି ବାହା ହେଇଥିଲେ। କ'ଣ ପୁରା ଘଟଣା ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର। ମୁଁ ଆଜ୍ଞା ପ୍ରିୟଦର୍ଶିନୀ ସ୍ୱାଇଁ ନାମକ ଝିଅକୁ ସେପ୍ଟେମ୍ବର 6 ତାରିଖରେ ବିବାହ କରିଥିଲି, ଗଣେଶ ପୂଜା ପୂର୍ବଦିନ। ଆମେ ପରସ୍ପର 8 ମାସ ହେଲା ଆଜ୍ଞା ପ୍ରେମ ସମ୍ପର୍କରେ ଥିଲୁ। ଉଭୟ ବିଶେଷ ବିଷୟ କଲୁ। ସେ ସବୁବେଳେ କୁହନ୍ତି, ଆଜ୍ଞା ମୋ ବାପା ଭଲ ଲୋକ ନୁହଁ, ବାପା ମାଆଙ୍କୁ ମାରଧର କରନ୍ତି, ତେଣୁକରି ମୋ ବାପା ଏଇ ବାହାଘରରେ ରାଜି ହେବେନି, ଆଉ ଆମେ ବାହାରେ କେଉଁଠି ବାହା ହେଇଯିବା, ପରବର୍ତ୍ତୀ ମୁହୂର୍ତ୍ତରେ କହିବା। କିନ୍ତୁ ମୁଁ ସବୁବେଳେ ଆଜ୍ଞା କହିଛି କି ଆମେ ଘରେ କହିବା, ଯାହା ଯେମିତି ଇଏ କରିକି ବାହାଘର କରିବା। ସେ ଯାହା ବି ହଉ ଆଜ୍ଞା, ସେପ୍ଟେମ୍ବର 6 ତାରିଖ ମୁଁ ବାହା ହେଇଥିଲି। ବାହା ହେବାର 7 ଦିନ ପରେ ଆଜ୍ଞା ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। ଏ ଦରକାର ଆବଶ୍ୟକ ପାଇଁ ମୁଁ କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲି। କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲା ପରେ ମୁଁ ଜାଣିବାକୁ ପାଇଲି, ମୁଁ ଯାହାକୁ ବାହା ହେଇଛି ପ୍ରିୟଦର୍ଶିନୀ ସ୍ୱାଇଁ, ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ। ତ ଯେତେବେଳେ ଜାଣିବାକୁ ପାଇଲି, ମୁଁ ଆଜ୍ଞା ତାଙ୍କୁ ପଚାରିଲି। ସେ ପ୍ରଥମେ ମନା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ହଁ କଲେ, ହଁ ମୋର ଭୁଲ ହେଇଯାଇଛି, ଆଉ କିନ୍ତୁ ମୁଁ ତାଙ୍କ ସହ ସେପାରେଟ୍ ହେଇଯାଇଛି, କିନ୍ତୁ ଡିଭୋର୍ସ ନେଇନି, ଡିଭୋର୍ସ ମୁଁ ଏବେ ଯାଏଁ ନେଇନି। ତମେ ବର୍ତ୍ତମାନ କ'ଣ ଚାହୁଁଛ? ନା ନାଇଁ, ମୁଁ ତା ସହ ଯାହା ଯେମିତି ଲିଗାଲି ସେପାରେସନ୍ ହେଇକି ତମ ସହ ରହିବାକୁ ଚାହୁଁଛି। ବୋଲେ ଠିକ୍ ଅଛି, ତାହେଲେ ତମେ ସେୟା କର। ଯେହେତୁ ମୁଁ ଆଜ୍ଞା ବାହା ହେଇ ସାରିଛି, ତ ସବୁ କଷ୍ଟ ପରେ କିଛି କଷ୍ଟ ମୋତେ ବି ହେଲା, କିନ୍ତୁ କ'ଣ କରିପାରିବି ଆଉ, ମୋର ତ ଜୀବନ ଅଲରେଡ଼ି ବର୍ବାଦ ହେଇଗଲା। ତ ସବୁ ଇଏ ତାଙ୍କୁ ତାଙ୍କ କଥାରେ ମୁଁ ସହମତି ହେଇକି ମୁଁ କହିଲି ଠିକ୍ ଅଛି, ତାହେଲେ ତା ସହ ଡିଭୋର୍ସ କରାଅ, ଆମେ ଭଲରେ ରହିବା। ତାପରେ ସେ ଯାହା ଯେମିତି ପ୍ରୋସେସ୍ କଲେ, ମୋର ଆଜ୍ଞା ଆଉ ଥରେ ଅବଜେକ୍ସନ୍ ଥିଲା କି ଆଉ ଥରେ ବାହା ହେଇଯିବା, ଯେହେତୁ ଏମିତି ଏତେ ସବୁ ହେଇଗଲା, ଆଉ ଥରେ ବାହା ହେବା। ସେ ସେଥିରେ ବି ରାଜି ଥିଲେ। ଯାହା ଯେମିତି ସେ ତାଙ୍କ ପ୍ରୋସେସ୍ କରେଇଲେ। ଆଉ ତାପରେ ମୁଁ ତା ମା' ଆଉ ଭଉଣୀ, ମା' ଶୋଭାରାଣୀ ସ୍ୱାଇଁ, ଭଉଣୀ ଶୁଭଦର୍ଶିନୀ ସ୍ୱାଇଁକୁ ବି ଜଣେଇଲି ଏ ବିଷୟରେ। ସେଇ ଟାଇମ୍ରେ ଯେତେବେଳେ ଜାଣିଲି, ଜାଣିବାକୁ ପାଇଲି ସେ ଏମିତି ଅଲରେଡ଼ି ମ୍ୟାରେଜ୍ ବୋଲି, ଏ ବିଷୟରେ ଜଣେଇଲି। ମୁଁ କହିଲି ଏମିତି ଏମିତି ମୁଁ ବି ବାହା ହେଇସାରିଛି। ସେ ପ୍ରଥମେ କହିଲେ ଜାଣିନୁ, ତାପରେ କହିଲେ ହଁ ଆମେ ଜାଣିଛୁ ଏ ବିଷୟରେ, ଆଉ ପୁଅ ସେ ତମ ସହ ରହିବ। ତା ମା' କହିଲେ, ପୁଅ ସେ ତମ ସହ ହିଁ ରହିବ, ବର୍ତ୍ତମାନ କିଛି ଅସୁବିଧା ନାହିଁ, ଆମେ ସମସ୍ତ ପ୍ରକାର ସହଯୋଗ କରିବୁ, ଯାହା ଯେମିତି ଦିଆ ନିଆ। ମୁଁ କହିଲି ଆଜ୍ଞା ଦିଆ ନିଆ ମୋର କିଛି ଆବଶ୍ୟକ ନାହିଁ, ମୋତେ ବା ସେଇ ପ୍ରୋବ୍ଲେମରୁ ବାହାର କରିଦିଅନ୍ତୁ, ମୋର ମୋ ସ୍ତ୍ରୀ ସହିତ ଖୁସିରେ ରହିବାର ଅଛି। ଯାହା ଯେମିତି ଇଏ ସିଏ ଆଜ୍ଞା ହେଲା, ସେ ଭିତରେ ସେ ତାଙ୍କ ପ୍ରୋସେସ୍ କଲେ, ସବୁ ଠିକ୍ଠାକ୍ ଚାଲିଥିଲା ଆଜ୍ଞା। ବେଳେବେଳେ ଏଇ କଥାକୁ ନେଇକି ଆମ ଭିତରେ ବି କିଛି ଆର୍ଗ୍ୟୁମେଣ୍ଟ ହୁଏ ଆଜ୍ଞା। ମୁଁ ବି ଯେତେବେଳେ ଇଏ ଅଛି ମାନେ ନାଇଁ, ପୁରୁଣା କଥା ମୁଁ ଉଠାଏନି ଆଜ୍ଞା।
ପୁରୁଣା କଥାକୁ ଆପଣ ଉଠାନ୍ତି?
ମୁଁ ଖାଲି ବାହାଘର କଥା ଉଠାଏ। ସିଏ କହିବ ବାହାଘର ପାଇଁ ତରବର କାହିଁକି, ଏତେ ଜଲ୍ଦି କାହିଁକି, ଆମେ ତ ଅଲରେଡ଼ି ମ୍ୟାରେଜ୍ କରିସାରିଛୁ। ତ ସେତେବେଳେ ମୁଁ କୁହେ, ତମେ ତ ମ୍ୟାରେଜ୍ କରିକି କ'ଣ ହେବ, ଅଲରେଡ଼ି ତ 5 ବର୍ଷ ହେଲା ତମେ ବାହା ହେଇଥିଲ, ମୋତେ ଜଣେଇଲନି। ତ ଆଉ ଥରେ ମୁଁ ତ ସେଇଥିପାଇଁ କହୁଛି, ମୁଁ ତ ଏବେ କହିନଥିଲି, ଯେତେବେଳେ ମନ୍ଦିରରେ ଆମେ ବାହା ହେଇଥିଲି ମୁଁ ତ କହିନଥିଲି ଆମେ 10 ଥର ବାହା ହେବା କି ଆଉ ଥରେ, ଦରକାର ନାହିଁ, ଆମେ ବାହା ହେଲେ ଠିକ୍ ଅଛି। ତ ଯାହା ଯେମିତି ହେଇକି ଆମ ଭିତରେ ଆଜ୍ଞା ଠିକ୍ଠାକ୍ ଚାଲିଥିଲା। ତ ତା ମା' ଭଉଣୀ ମଝିରେ ମଝିରେ ଯେତେବେଳେ ଇଣ୍ଟରଫେୟାର କରନ୍ତି, ୟାକୁ ନେଇକି ବି ଆମ ଭିତରେ ଆର୍ଗ୍ୟୁମେଣ୍ଟ ହୁଏ। ମୁଁ ସବୁବେଳେ କୁହେ, ମୋର କେବଳ ଗୋଟିଏ ଅବଜେକ୍ସନ୍ କି ମାନେ ଇଏ କରିଦେବା, ଆଉ ଥରେ ମ୍ୟାରେଜ୍ ଦୁଇ ପରିବାରର ସହମତିରେ ଯାହା ହେଇଛି ସେଟା ଆମ ଦୁଇ ଜଣଙ୍କ ଭିତରେ ରହୁ, ଦୁଇ ପରିବାରର ସହମତିରେ ଆମେ ଆଉ ଥରେ।
ମାନେ ମନ୍ଦିରରେ ବାହା ହେଇଥିଲେ, ଆଉ ଥରେ ଆପଣଙ୍କର ଦୁଇ ପରିବାର ସହମତ ବାହା ପାଇଁ ତାଙ୍କ କଥା କହିଲେ?
ଯେହେତୁ ଆଜ୍ଞା ମୁଁ ଜାଣିବାକୁ ପାଇଲି ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ ବୋଲି, ସିଏ ବିବାହିତ, ଡିଭୋର୍ସ ବି ନେଇନଥିଲେ, ମୁଁ ସେଇଥିପାଇଁ କହିଲି ଆଉ ଥରେ ବାହା ହେଇଯିବା।
ହଁ,
ଆଜ୍ଞା ମୁଁ ଯେତେବେଳେ ମୋ ବାହାଘରର 7 ଦିନ ପରେ, ଅର୍ଥାତ୍ ସେପ୍ଟେମ୍ବର 13 2024ରେ ଯେତେବେଳେ ମୁଁ ଜାଣିଲି, ସେ ତାପରେ ଡିଭୋର୍ସ ପାଇଁ ଆପ୍ଲାଏ କଲେ। ଅର୍ଥାତ୍ ମୋତେ ଲାଗୁଛି ସେପ୍ଟେମ୍ବର 17 ନା 18 ବେଳେ ସେ।
କେମିତି ଜାଣିଲେ ଆପଣ?
ଆଜ୍ଞା ମୁଁ ଯେତେବେଳେ ମୋ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି, ଯେତେବେଳେ ମୁଁ ବାହା ହେଲି ସେପ୍ଟେମ୍ବର 6ରେ, ବାହାଘର 7 ଦିନ ପରେ ପାଦରୁ ଅଳତା ଲିଭିନି ଆଜ୍ଞା, ମୁଁ କହିଲି ଆପ୍ଲାଏ କରିଦେବା, ବୁଲିବାକୁ ଯିବାର ବି ଥିଲା ଆଜ୍ଞା, ସବୁଥିରେ କାମରେ ଆସୁଛି, ତ ମ୍ୟାରେଜ୍ ପାଇଁ ଆପ୍ଲାଏ କରିଦେବା। ଯେଉଁଟାକି ମୋର ପ୍ରଥମରୁ ହିଁ ଟାର୍ଗେଟ୍ ଥିଲା ଆଜ୍ଞା। ସିଏ ମୋତେ ସବୁବେଳେ କୁହନ୍ତି ମୋ ବାପାଙ୍କର ଚିହ୍ନା ପରିଚିତ ଅଛନ୍ତି, ସେ କରେଇ ଦେବେନି, ଭୁବନେଶ୍ୱର କଟକ କୋର୍ଟରେ ଚିହ୍ନା ପରିଚିତ ହେବନି। କିନ୍ତୁ ପ୍ରକୃତ ସତ ହେଲା ସେ ଅଲରେଡ଼ି 5 ବର୍ଷ ହେଲା ବାହା ହେଇ ସାରିଛନ୍ତି, ସେଥିପାଇଁ ସେ ଚାହୁଁନଥିଲେ କୋର୍ଟ ମ୍ୟାରେଜ୍ ହଉ ବୋଲି। ତ ଯାହା ଯେମିତି ହଉ ଆଜ୍ଞା, ଇଏ ହେଲା, ସବୁ କଥା ହେଲା ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଥିଲା। ମଝିରେ ମଝିରେ ଆମ ଭିତରେ ବି ଆର୍ଗ୍ୟୁମେଣ୍ଟ ହୁଏ, ମୁଁ ସିଏ ବି କିଛି କୁହନ୍ତି, ମୁଁ ବି କିଛି କୁହେ, ମୋତେ ବି ଆଜ୍ଞା ବେଳେବେଳେ କଷ୍ଟ ହୁଏ। କାହିଁକିନା ମୁଁ ନିଜେ ଭାବନ୍ତୁ ଆପଣ, ଏଇ ଯେଉଁ ଗୋଟେ ପୁଅ ବାହା ହେବାର 7 ଦିନ ପରେ ଜାଣିବ କି ସ୍ତ୍ରୀ 5 ବର୍ଷ ହେଲା ବିବାହିତ, ତା ମାନସିକ ଅବସ୍ଥା କ'ଣ ରହୁଥିବ। ତ ମୁଁ ଏହା ସବୁବେଳେ କୁହେ, ମୋତେ ମେଣ୍ଟାଲ୍ ପିସ୍ ଦରକାର, ମୋତେ ଆଉ କିଛି ଦରକାର ନାହିଁ, ମୋତେ ବାସ୍ ଶାନ୍ତିରେ ରହିବାର ଅଛି, ଯାହା ହେଇଗଲା ହେଇଗଲା ହେଲା।
ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କ ସ୍ତ୍ରୀ 5 ବର୍ଷ ପୂର୍ବରୁ ବାହା ହେଇଛନ୍ତି, ଆପଣ ତାଙ୍କ ପରିବାରକୁ ଜଣେଇଲେ?
ହଁ, ତାଙ୍କ ମାଆକୁ ଜଣେଇଲି।
ସିଏ କ'ଣ କହିଲେ?
ସିଏ ପ୍ରଥମେ ନାହିଁ କହିଲେ ଜାଣିନୁ, ତାପରେ କହିଲେ ହଁ ଆମେ ମଝିରେ ବୋଧେ ଜାଣିଥିଲୁ, ସେଥିପାଇଁ ଇଏ କରିଥିଲୁ। କଥାଟାକୁ ମାନେ ଇଏ ବୁଲେଇବାକୁ ଆଉ ଭ୍ରମରେ ପକେଇବାକୁ ଚେଷ୍ଟା କଲେ। ମୁଁ କହିଲି ବର୍ତ୍ତମାନ ଝିଅ କ'ଣ ଚାହୁଁଛି ପଚାରନ୍ତୁ। ଝିଅକୁ ବି ପଚାରିଛି, ଆପଣମାନଙ୍କୁ ବି, ନା ନାଇଁ ପୁଅ ସେ ତମ ପାଖରେ ରହିବ।